ଡାକ୍ତରୀ ଛାତ୍ରୀ ଆଉ ଏବେ ଆଇନ ଛାତ୍ରୀ। ମହିଳା ସୁରକ୍ଷା ପ୍ରସଙ୍ଗରେ ଯେମିତି ଅସହାୟ ପଶ୍ଚିମବଙ୍ଗ ସରକାର। ଯିବେ ତ ଯିବେ, କୁଆଡ଼େ ଯିବେ? ସ୍କୁଲରେ ଦୁଷ୍କର୍ମ, ରାସ୍ତାରେ ଦୁଷ୍କର୍ମ, କଲେଜରେ ଦୁଷ୍କର୍ମ, ପୁଣି କେବେ ଘରେ ବି ଜ୍ଞାତି କୁଟୁମ୍ବଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳା। ଦେଶରେ ଜନସଂଖ୍ୟାର ଅଧା ଭାଗିଦାରୀ ମହିଳା ପ୍ରତିଟି ସ୍ଥଳେ ଭୟର ବାତାବରଣରେ ବଞ୍ଚିବାକୁ ପଡୁଛି। ଘରୁ ପାଦ କାଢ଼ିଲେ ଛକିଛନ୍ତି ନରପିଶାଚ। କେଉଁଠି କେତେବେଳେ ଏହି ରାକ୍ଷସମାନେ କାହାର ଇଜ୍ଜତ ଲୁଟି ନେଉଛନ୍ତି ତ ଆଉ କେତେବେଳେ କାହାକୁ ଭୋକିଲା କୁକୁର ଭଳି ଝୁଣି ଝୁଣି ଖାଉଛନ୍ତି। ଆପଣଙ୍କ ମନେ ଥିବ କୋଲକାତାର ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା କଥା, ଯାହା ସାରା ଦେଶକୁ ଲଜ୍ଜିତ କରିଥିଲା। ଆଉ ଏବେର ଘଟଣା ଶୁଣି ଆପଣମାନେ କ'ଣ କହିବେ? ବାହା ହେବାକୁ ମନା କରିବାରୁ ନିର୍ଧୁମ ପିଟିଲେ, ଦୀର୍ଘ 3 ଘଣ୍ଟା ନିର୍ଯାତନା ଦେଲେ, ଆଇନ ଆଖିରେ ପଟି ବାନ୍ଧି ଆଇନ ଛାତ୍ରୀଙ୍କୁ ବଳାତ୍କାର କଲେ। ଏଭଳି ଅମାନୁଷିକ ଘଟଣା ଘଟିଛି ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର କସବା ଅଞ୍ଚଳରେ। ଜଣେ ଆଇନ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପୀଡ଼ିତା ଛାତ୍ରୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ତଥା ତୃଣମୂଳ କଂଗ୍ରେସ ଛାତ୍ରନେତା ମନୋଜିତ ମିଶ୍ର ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଏହି କାରଣରୁ ସେ ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ତାଙ୍କୁ ମାଡ଼ ମାରିବା ସହିତ ବଳାତ୍କାର କରିଥିଲେ। ବର୍ତ୍ତମାନ ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ତୃଣମୂଳ କଂଗ୍ରେସ ଛାତ୍ରନେତା ମନୋଜିତ ମିଶ୍ର, ଜାଇବ ଅହମ୍ମଦ ଓ ପ୍ରମିତ ମୁଖୋପାଧ୍ୟାୟଙ୍କୁ ଗିରଫ କରିଛି। ମନୋଜିତ ଏହି କଲେଜର ପୂର୍ବତନ ଛାତ୍ର ହୋଇଥିବା ବେଳେ ଜାଇବ ଏବଂ ପ୍ରମିତ ବର୍ତ୍ତମାନର ଛାତ୍ର। କୋର୍ଟ ତିନି ଅଭିଯୁକ୍ତଙ୍କୁ 4 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ପୀଡ଼ିତାଙ୍କ ବୟାନ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ରେକର୍ଡ କରାଯାଇଛି। ମେଡିକାଲରେ ଗଣଦୁଷ୍କର୍ମ ରିପୋର୍ଟ ପଜିଟିଭ ଆସିଛି। ଦକ୍ଷିଣ କୋଲକାତା ଆଇନ କଲେଜରେ ଘଟିଥିବା ଏହି ଘଟଣା ଆମକୁ ଗତ ବର୍ଷ ଅଗଷ୍ଟ ମାସରେ ଆରଜିକର ମେଡିକାଲ କଲେଜର ଘଟଣାକୁ ମନେ ପକାଇ ଦେଉଛି। ସେଠାରେ ଜଣେ ଛାତ୍ରୀଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏବେ ପୀଡ଼ିତା ଆଇନ ଛାତ୍ରୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଯେତେବେଳେ ସେ ମନୋଜିତଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ସେ ବନ୍ଧୁମାନଙ୍କ ସହିତ ମିଶି ତାଙ୍କୁ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ତିନି ଜଣ ତାଙ୍କୁ ଗାର୍ଡ ରୁମ୍କୁ ଟାଣି ନେଇଯାଇଥିଲେ, ଯେଉଁଠାରେ ମନୋଜିତ ତାଙ୍କୁ ବଳାତ୍କାର ମଧ୍ୟ କରିଥିଲେ। ପୀଡ଼ିତା କହିଛନ୍ତି ଯେ ଏହି ସମୟରେ ଉଭୟ ଅଭିଯୁକ୍ତ ବାହାରେ ପହରା ଦେଉଥିଲେ। ଅଭିଯୁକ୍ତମାନେ କଲେଜର ମୁଖ୍ୟ ଫାଟକ ବନ୍ଦ କରିଦେବା ସହ ସୁରକ୍ଷା କର୍ମୀଙ୍କୁ ତାଙ୍କ ରୁମ୍ ବାହାରେ ବସାଇ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ମନୋଜିତ ତାଙ୍କ ପ୍ରେମିକଙ୍କୁ ମାଡ଼ ମାରିବା ଏବଂ ତାଙ୍କ ବାପା ମାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଅଭିଯୋଗ ଅନୁଯାୟୀ ଅପରାଧୀମାନେ ମୋବାଇଲ ଫୋନରେ ବଳାତ୍କାରର ଏକ ଭିଡିଓ ମଧ୍ୟ ତିଆରି କରି ଏହାକୁ ଭାଇରାଲ କରିବାକୁ ଧମକ ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ଫୋନ ଜବତ କରି ଫରେନ୍ସିକ୍ ତଦନ୍ତ ପାଇଁ ପଠାଇଛି। କସବା ପୋଲିସ ଷ୍ଟେସନରେ ପୀଡ଼ିତାଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଏଫଆଇଆର୍ ଅନୁଯାୟୀ ଜୁନ୍ 25 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଛାତ୍ର ସଂଘ କାର୍ଯ୍ୟାଳୟ ପାଖରେ ଥିବା କଲେଜର ଗାର୍ଡ ରୁମ୍ରେ ଏହି ଅପରାଧ ଘଟିଥିଲା। ଅଭିଯୁକ୍ତ ତାଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ବଳାତ୍କାର କରିଥିଲେ। ପୋଲିସ ସେହି ଗାର୍ଡ ରୁମ୍କୁ ସିଲ୍ କରିଦେଇଛି। ମନୋଜିତଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଜଣାପଡ଼ିଛି ଯେ ସେ କଲେଜର ତୃଣମୂଳ କଂଗ୍ରେସ ଛାତ୍ର ପରିଷଦ ୟୁନିଟ୍ର ପୂର୍ବତନ ସଭାପତି ଏବଂ ଟିଏମ୍ସିର ଛାତ୍ର ସଂଘ ଦକ୍ଷିଣ କୋଲକାତା ଶାଖାର ସଂଗଠନ ସମ୍ପାଦକ। ମନୋଜିତ ବୃତ୍ତିରେ ଜିଲ୍ଲା କୋର୍ଟରେ ଜଣେ କ୍ରିମିନାଲ ଆଡଭୋକେଟ୍। ତାଙ୍କୁ 45 ଦିନ ପାଇଁ କଲେଜରେ ଅସ୍ଥାୟୀ ଅଣଶିକ୍ଷକ କର୍ମଚାରୀ ଭାବରେ ନିଯୁକ୍ତ କରାଯାଇଥିଲା। ଜାତୀୟ ମହିଳା କମିଶନ ନିଜ ତରଫରୁ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧ୍ୟକ୍ଷା ବିଜୟ ରାହତକର ଗଭୀର ଚିନ୍ତା ପ୍ରକାଶ କରି କୋଲକାତା ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି। ବିଏନ୍ଏସ୍ଏସ୍ର ପ୍ରାସଙ୍ଗିକ ବ୍ୟବସ୍ଥା ଅନୁଯାୟୀ ତୁରନ୍ତ ସମୟ ସୀମା ମଧ୍ୟରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ବିଏନ୍ଏସ୍ଏସ୍ର ଧାରା 396 ଅନୁଯାୟୀ କ୍ଷତିପୂରଣ ସହିତ ପୀଡ଼ିତାଙ୍କୁ ପୂର୍ଣ୍ଣ ଚିକିତ୍ସା, ମାନସିକ ଏବଂ ଆଇନଗତ ସହାୟତା ପ୍ରଦାନ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। କମିଶନ 3 ଦିନ ମଧ୍ୟରେ ଏକ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ସହରର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଜୁନିୟର ଡାକ୍ତରଙ୍କ ବଳାତ୍କାର ଓ ହତ୍ୟାର 10 ମାସ ପରେ ପୁଣି ଏହି ଭୟଙ୍କର ଘଟଣା ଘଟିଛି। ପୂର୍ବରୁ ଘଟିଥିବା ଆରଜିକର ମାମଲା ସାରା ଦେଶକୁ ଥରାଇ ଦେଇଥିଲା। ଏହି ନୃଶଂସ ଅପରାଧକୁ ସାରା ଦେଶ ନିନ୍ଦା କରିଥିଲା। କଲେଜ କ୍ୟାମ୍ପସର ଏକ ସେମିନାର ରୁମ୍ରୁ ତାଲିମପ୍ରାପ୍ତ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା। ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା ଯେ ତାଙ୍କୁ ବଳାତ୍କାର କରାଯାଇଥିଲା।
କୋଲକାତା ପୋଲିସ 33 ବର୍ଷୀୟ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା, ଯାହାକୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଣି କୋଲକାତାରେ ଏଭଳି ନୃଶଂସ କାର୍ଯ୍ୟର ପୁନରାବୃତ୍ତିକୁ ସାରା ଦେଶ ତୀବ୍ର ନିନ୍ଦା କରୁଥିବା ବେଳେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। Bureau report, K News Odisha.